ନୀରବ ଯାଇଛି କିସ୍ତୱାଡ଼। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମୃତ୍ୟୁ ସଂଖ୍ୟା ୬୫କୁ ବୃଦ୍ଧି ପାଉଥିବା ବେଳେ ଏବେ ବି ୫୦୦ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ୩୪ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ପାଦାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏଭଳି ଦୁଃଖଦ ସ୍ଥିତି ଭିତରେ ପୁରା ଅଞ୍ଚଳରେ ଏବର୍ଷ ଜନ୍ମାଷ୍ଟମୀ ପାଳନକୁ ସ୍ଥଗିତ ରଖାଯାଇଥିଲା। ସେପଟେ ପାକିସ୍ତାନରେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ୨୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁସାରେ ଅଧିକାଂଶ ମୃତ୍ୟୁ ଉତ୍ତର ପଶ୍ଚିମ ପାକିସ୍ତାନ ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ହୋଇଛି। ବୁନେର ଜିଲ୍ଲାରେ ୧୦୦ରୁ ଅଧିକ ଲୋକ ବନ୍ୟା ଏବଂ ମାଟି ଧସିବା ଯୋଗୁଁ ପ୍ରାଣ ହରାଇଛନ୍ତି। ବାଜୋରରେ ଏକ ଉଦ୍ଧାରକାରୀ ହେଲିକପ୍ଟର ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ୫ ଜଣ କ୍ରୁ ମେମ୍ବରଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜରୁରୀ ଅବସ୍ଥା ଘୋଷଣା କରି ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।